ପୁଣି ପରିଚୟ ପାଇବ ପୁରୀରେ ଭଙ୍ଗା ଯାଇଥିବା ମଠ ମନ୍ଦିର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭଙ୍ଗା ଯାଇଥିବା 19ଟି ମଠର ପୁନର୍ବାସ କରିବେ ସରକାର, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋଟିଏ ସ୍ଥାନରେ ବିଜେ ସ୍ଥଳୀ ରଖିବାକୁ ଯୋଜନା। ଛତିଶଗଡ଼ ପରେ ମହାରାଷ୍ଟ୍ରରେ ନକ୍ସଲ ନିପାତ ଅପରେସନ। ଗଡ଼ଚିରୋଲିରେ ଏନକାଉଣ୍ଟରରେ ଟଳିଲେ 4 ହାର୍ଡକୋର ମାଓବାଦୀ। ଘଟଣାସ୍ଥଳରେ 3ଟି ରାଇଫଲ ସହ ବିପୁଳ ବିସ୍ଫୋରକ ଜବତ। 2 ଦିନ ତଳେ ଛତିଶଗଡ଼ ଅବୁଝମାଡ଼ରେ ସଫା ହୋଇଥିଲେ 27 ନକ୍ସଲ। ଜରୁରୀକାଳୀନ ସ୍ଥିତିରେ ଭାରତୀୟ ବିମାନକୁ ଆକାଶମାର୍ଗ ବ୍ୟବହାର ଅନୁମତି ଦେଇନଥିଲା ପାକିସ୍ତାନ। ତଦନ୍ତ ପରେ ସ୍ପଷ୍ଟ କଲେ ଡିଜିସିଏ। ଇଣ୍ଡିଗୋ ବିମାନକୁ ଅନୁମତି ଦେଇନଥିଲା ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ। କୁଆପଥର ମାଡ଼ରୁ ବର୍ତ୍ତିବା ପାଇଁ ମାଗିଥିଲେ ପାକ୍ ଏୟାର ସ୍ପେସ୍। ରାଜଧାନୀରେ ବହୁଚର୍ଚ୍ଚିତ ସହଦେବ ନାୟକ ହତ୍ୟା ମାମଲାରେ ଆକ୍ସନ। ଅଭିଯୁକ୍ତଙ୍କ ଘର ଉପରେ ବୁଲିଲା ବୁଲଡୋଜର। ଫେରାର ରାଜା ନାୟକର କେଦାରପଲ୍ଲୀ ବସ୍ତି ଘର ଭାଙ୍ଗିଲା ପୋଲିସ ଓ ବିଏମ୍ସି ସ୍କ୍ୱାଡ। ରାଜାକୁ ପଳାତକ ଘୋଷଣା କରିଛି ପୋଲିସ। ଭିଜିଲାନ୍ସ ରେଡ୍ ବେଳେ ତଦନ୍ତରେ ଅସହଯୋଗ। ଭିଜିଲାନ୍ସକୁ ବାଧା ଦେଲେ ନୂଆପଡ଼ା ଆର୍ଏନ୍ବି ଡିଭିଜନ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ସ୍ତ୍ରୀ। ଭୁବନେଶ୍ୱର ବାସଭବନରେ ଭିଜିଲାନ୍ସ ହାତରୁ ଜବତ ସାମଗ୍ରୀ ଛଡ଼ାଇ ନେବାକୁ ଉଦ୍ୟମ। ଆସନ୍ତା ଜୁନ୍ 3ରେ ବସିବ କୋଟିଆ କମିଟିର ପ୍ରଥମ ବୈଠକ। ନିଯୁକ୍ତ ହେବେ ସ୍ୱତନ୍ତ୍ର ଅଧିକାରୀ। ବିକାଶ ପାଇଁ ହେବ ଦୀର୍ଘ ଓ ସ୍ୱଳ୍ପ ମିଆଦୀ ଯୋଜନା। ରାଜସ୍ୱ ମନ୍ତ୍ରୀ କହିଲେ, କୋଟିଆ ଲୋକେ ଓଡ଼ିଶା ସହିତ ଥିଲେ ଓ ରହିବେ। ଏବଂ ଅପରେସନ ସିନ୍ଦୁର ବେଳେ ବିଏସ୍ଏଫ୍ର ଭୂମିକାକୁ ପ୍ରଶଂସା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ବିଏସ୍ଏଫ୍ ଥିବା ଯାଏଁ ଇଞ୍ଚେ ବି ଆଗକୁ ବଢ଼ି ପାରିବନି ପାକିସ୍ତାନ ସେନା। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହୋଇଛି ଭାରତ, କହିଲେ ଗୃହମନ୍ତ୍ରୀ।